ବୈଦେହୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସାଂସ୍କୃତିକ ଉତ୍ସବ। ରଥଯାତ୍ରା ଅବସରରେ ଗୋସାଣୀ ନୂଆଗ୍ରାମ ଗୋପାଳକୃଷ୍ଣ ରଙ୍ଗମଞ୍ଚ ପରିସରରେ ବୈଦେହୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସାଂସ୍କୃତିକ ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପରିଚାଳିକା ନମିତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ପୂର୍ବତନ ମେୟର ଶିବଶଙ୍କର ଦାସ, ମଞ୍ଚ ନିର୍ଦ୍ଦେଶକ ମଦନ ମୋହନ ମିଶ୍ର, ନାଟ୍ୟକାର ଡକ୍ଟର ତିରୁପତି ସାହୁ, ନାଟ୍ୟପ୍ରେମୀ ଭବାନୀ ଶଙ୍କର ମିଶ୍ର, କଳାପ୍ରେମୀ କୈଳାସ ପାଣିଗ୍ରାହୀ, ଆଇନଜୀବୀ କୁରେଶ ପାତ୍ର, ଏନ୍ ରାମବାବୁ, ସୁଶାନ୍ତ ପାତ୍ର ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ପାଷାଣ ପରାଏ ବସିଛ କାହିଁ, ବଡ଼ ଠାକୁର ବୋଲାଇ ଭଜନ ଭିଡ଼ିଓ ଉନ୍ମୋଚନ କରାଯାଇଥିଲା। ଏଥିରେ ଡକ୍ଟର ତିରୁପତି ସାହୁ, ନରେନ୍ଦ୍ର କୁମାର ଆଚାର୍ଯ୍ୟ, ଗଙ୍ଗାଧର ପାଣିଗ୍ରାହୀ, ଚାନ୍ଦମାମା ବେହେରା, ଗୌରୀ ବିଦ୍ୟାସାଇ ଆଚାର୍ଯ୍ୟ ପ୍ରମୁଖ ଅଭିନୟ କରିଥିବା ବେଳେ ନିର୍ଦ୍ଦେଶନାରେ ନମିତା ନାୟକ ସହଯୋଗ କରିଛନ୍ତି। ଶେଷରେ ନାଟ୍ୟକାର ରାମଚନ୍ଦ୍ର ସାସମଲ ଧନ୍ୟବାଦ ଅର୍ପଣ କରିଥିଲେ। ସଂଯୋଜନାରେ ସୂର୍ଯ୍ୟ ପାତ୍ର ସହଯୋଗ କରିଥିଲେ। ଏଠାରେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଏକ ଭଜନ ଗାନ କରିବା ସହ ତାଙ୍କୁ ଏଠାରେ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା।